ବିଭୁଙ୍କର ଆଶ୍ରୟ ନିହାତି ଆବଶ୍ୟକ। ଈଶ୍ୱରଙ୍କର ଆଶୀର୍ବାଦ ନହେଲା ଆଜ୍ଞା, ଆମେମାନେ ସଂସାରରୁ ମୁକ୍ତି ଲାଭ କରିପାରିବା ନାହିଁ।
ଈଶ୍ୱରଙ୍କୁ ଛାଡ଼ି କେହି ରହିପାରିବେନି ଆଉ।
ଭାଗବତର ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ, ତୁ ଯେବେ ଏକ ଭାବେ ଭାବ, ଏ ଭାବ ସଂସାର ତରିବ। ତୁ ଯେବେ ଏକ ଭାବେ ଭାବ, ଏ ଭବ ଏକ ଭାବ ଲୟ ମନ ପ୍ରାଣ ବାକ୍ୟରେ ବିଭୁଙ୍କର ଶରଣାପନ୍ନ ଜୀବ ହେଲେ ଯାଇ ସଂସାରରୁ ଆଗେ ମୁକ୍ତି। ଧନ ଛୋଟିଆ ମଙ୍ଗଳାଚରଣ ମୋ ମା ପଦେ ଗାଇଛେ, ସ୍ୱଳ୍ପକେ ଅର୍ଥ କହି ଓ ଆଗକୁ ଯିବା। ଦିନକର କଥା ଆଜ୍ଞା, ସେଇ ଶିଖି ଚୁଳିଆ କାଇଁଚ ବାଳିଆ ନବଘନ ନଟନାଗର କଳା କହ୍ନେଇ ବସିଛନ୍ତି ଆଜ୍ଞା ସିଂହାସନ ଉପରେ। ହଁ, ତେଣୁ ଆଜ୍ଞା ଘଟଣାଟି ହୋଇଛି କଣ? ମୋ ମା ମୋ ବାପା ମାନେ ଟିକେ କଥା ପ୍ରତି ଲକ୍ଷ୍ୟ ରଖନ୍ତୁ।
ଭୋଜି ଖାଉ।
କଳ୍ପକାନ୍ତ ତ୍ରିଲୋକ କବଳନ କଳିତ କ୍ରୂର କାଳାଗ୍ନି ରୁଦ୍ର କୃଷ୍ଣ କଲ୍ୟାଣକାରୀ ଭବତୁ କବି କୂଳ କୀର୍ତ୍ତି ତା ଅନେକ କୃତି। କହିଲେ କଂସାକର୍ଷ, କଂସଯୁକ୍ତ ଆକର୍ଷ ସମାନ କଂସାକର୍ଷ। କହିଲେ ଏ କଂସକୁ ଆକର୍ଷିତ କରି ପୁଅ ମାରିଲେ କିଏ?
କଂସକୁ ଆକର୍ଷିତ କରି ମାଇଲେ। ଏ ପୁଅ, ଏ ଆଉ ତୋତେ କଥାବାର୍ତ୍ତା କରିବାକୁ ଆଉ କୋଉଠି ସମୟ ମିଳିଲା ନା?
ଏ ବାୟକଙ୍କ କଥାରେ ହଁ କରୁଛୁ। ଆରେ ତମେ କହିଲେ ଆଜ୍ଞା, ଛୋଟ ପୁଅକୁ ପଚାରିଦେଲେ, ଟିକି ଛୁଆକୁ ପଚାରିଲେ ସିଏ କହି ଦଉଛନ୍ତି ଯେ ମୋ ବାପା କଂସକୁ ମାରିଲେ କିଏ?
ହଁ, କିଏ?
କୃଷ୍ଣ।
ତମ ଆଡେ କୃଷ୍ଣ ମାରିଛନ୍ତି?
ଆରେ ତମ ଆଡେ କଣ, ଆମ ଆଡେ କଣ ବାପା, ପୁରାଣ ତ ଗୋଟାଏ।
କୁଆଡେ? ଆମ ଆଡେ କଂସକୁ ମାରିଛି ରାମ।
ଆଉ ରାବଣ କିଏ ମାରିଛି?
ରାବଣକୁ ମାରିଛନ୍ତି ବା କୃଷ୍ଣ। ଆମ ବହିରେ ଯାହା ଲେଖା ହେଇଛି ନା ଆଉ।
ଓଲଟା ହେଇଯାଉଛି।
ଆମ ପୁରାଣ ତମର ସିଧା।
ହଁ, କୃଷ୍ଣ ମାରିଲେ କଂସକୁ, ରାମ ମାରିଲା ଆଜ୍ଞା ରାବଣକୁ।
ଏ ହେ ହେ।
ରାବଣ ରାମ ମନେ ରଖ, ରାର ଆରମ୍ଭ।
ରାବଣ।
ରାବଣକୁ ମାରିଲେ ରାମ, କଂସକୁ କୃଷ୍ଣ ହେଲା କ, ଆଉ ଭୁଲ ହବନି।
ରାମ। କୃଷ୍ଣକୁ ମାରିଲେ ସେଇ କରେ କୃଷ୍ଣ, କଂସକୁ ମାରିଲେ ସେଇ କରେ କୃଷ୍ଣ, ରାବଣକୁ ମାରିଲେ
ହଁ, କୃଷ୍ଣ ସେଇ ରାରେ ରାମ।
ଆଉ ଘୋଷିବି ଆଉ।
ଆଉ ପୁରାଣ ଅଲଗା କରିବନି।
ରାମ।
ଆରେ କ କୁ ଧର, ରା କୁ ଧର, ସଇଲା ଆଉ।
ତେଣୁ ଆଜ୍ଞା ତାହେଲେ କାହିଁକି ମାରିଲେ?
କାହିଁକି?
କଣ ମୋ ମା ଭୁଲ ରହିଲା? କଂସର କଣ ଭୁଲ ରହିଲା ଯେ ଆଜ୍ଞା ନାରାୟଣ ମାରିଲେ?
ନାଇଁ, କଂସ ଏମିତିଆ ଭଦ୍ର ଲୋକଟାକୁ କାହିଁ ଠାକୁର।
ସାଙ୍ଗ ପଦେ ଦୀନକୃଷ୍ଣ ଦାସ କଣ ପ୍ରାସ ରସ କଲର ସୁନ୍ଦର ପଦଟିଏ ମୋ ବାପା ଗାଇଲା। କହିଲେ କହୁନ।